ହେଉଥିଲା ଅସହ୍ୟ ଯନ୍ତ୍ରଣା। ସହି ନପାରି ମେଡିକାଲକୁ ଦୌଡ଼ିଲେ ଯୁବକ। ଅପରେସନ ପରେ ଡାକ୍ତରଙ୍କ ପାଦ ତଳୁ ଖସିଗଲା ମାଟି। ପେଟରୁ ବାହାରିଲା ରେଞ୍ଚି ସହ ପୁଳା ପୁଳା ନଟ୍। ହଁ ଆଜ୍ଞା, ପେଟ ଭିତରୁ ବାହାରିଲା ଏମିତି ଆଶ୍ଚର୍ଯ୍ୟକର ଜିନିଷ। ଯୁବକଙ୍କ ପେଟରେ ଏମିତି ଜିନିଷକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଡାକ୍ତର। ଯୁବକଙ୍କ ପେଟ ଭିତରକୁ କେମିତି ଆସିଲା ପୁଳା ପୁଳା ଲୁହା ରଡ୍? ଗୋଟେ କି ଦୁଇଟି ନୁହଁ, ପେଟ ଭିତରୁ ବାହାରିଛି ଏବେ 10ଟି ଲୁହା ରେଞ୍ଚି ଓ ନଟ୍, ଯାହାକୁ ଦେଖିବା ପରେ ଏବେ ସମସ୍ତେ ହୋଇଗଲେଣି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଯୁବକଙ୍କ ପେଟରେ ହେଉଥିଲା ଅସହ୍ୟ ଯନ୍ତ୍ରଣା। ଆଉ ଯନ୍ତ୍ରଣାରେ ନା କିଛି ସେ ଖାଇପାରୁଥିଲେ ନା ବାହାରକୁ ଯାଇପାରୁଥିଲେ। ଆଉ ଯନ୍ତ୍ରଣାକୁ ସହି ନପାରି ରାତାରାତି ମେଡିକାଲକୁ ଧାଇଁଗଲେ, ଯେଉଁଠାରେ ଡାକ୍ତର ଯୁବକଙ୍କ ପେଟକୁ ଦେଖିଥିଲେ ଆଉ ପେଟର ସ୍କାନିଂ କରିବା ପାଇଁ କହିଥିଲେ। ଆଉ ପେଟର ସ୍କାନିଂ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ସବୁ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ଆଉ ରିପୋର୍ଟ ଦେଖିବା କ୍ଷଣି ହିଁ ତୁରନ୍ତ ଅପରେସନ କରିବାକୁ କହିଥିଲେ ଡାକ୍ତର। କୋଲକାତାର ଯୁବକ ରୋଶନ ଚୌରାସିଆଙ୍କର ହୋଇଥିଲା ପେଟରେ ଅସହ୍ୟ ଯନ୍ତ୍ରଣା। ପରେ ହସ୍ପିଟାଲରେ ଡାକ୍ତର ବିପିନ ବର୍ମାଙ୍କ ପାଖକୁ ଗତ ଶୁକ୍ରବାର ରୋଶନ ଯାଇଥିଲେ ଆଉ ତାଙ୍କ ପେଟର ଯନ୍ତ୍ରଣା ବିଷୟରେ ଗୋଟି ଗୋଟି କରି ଡାକ୍ତରଙ୍କୁ କହିଥିଲେ। ସାମ୍ନାକୁ ଆସିବା ପରେ ଡାକ୍ତର ଜାଣିବାକୁ ପାଇଥିଲେ ଯେ ତାଙ୍କ ପେଟରେ କିଛି ମେଟାଲ ବସ୍ତୁ ରହିଛି। ଆଉ ଯେତେବେଳେ ଗତକାଲି ଡାକ୍ତର ତାଙ୍କର ଅପରେସନ କଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଯୁବକ ଜଣଙ୍କ ପେଟରୁ ବାହାରିଥିଲା ଗୋଟିଏ ପରେ ଗୋଟିଏ ଲୁହା ରେଞ୍ଚି ଆଉ ନଟ୍, ଯାହାକୁ ଦେଖି ଡାକ୍ତର ବି ଚକିତ ହୋଇଯାଇଥିଲେ। ତେବେ ଡାକ୍ତରଙ୍କ କହିବା ଅନୁସାରେ ସାଇକୋଲୋଜିକାଲ ରୋଗ କାରଣରୁ ରୋଗୀ ବେଳେବେଳେ ମାଟି, ପ୍ଲାଷ୍ଟିକ ଓ ନିଜ ଶରୀରର କେଶକୁ ଖାଇଥାନ୍ତି। ତେବେ ରୋଗୀଙ୍କ ବାପାଙ୍କ କହିବା ଅନୁସାରେ 15 ଦିନ ପୂର୍ବରୁ କୋଲକାତା ଯାଇ ଫେରିଥିଲା ପୁଅ। ସେଠାରୁ ଆସିବା ପରେ ତାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା। ଅନେକ ଜାଗାରେ ଦେଖାଇଥିଲେ, ସମସ୍ତେ କହିଥିଲେ ପେଟରେ ଲୁହା ଜିନିଷ ରହିଛି, ହେଲେ ବିଶ୍ୱାସ ହୋଇନଥିଲା। କିନ୍ତୁ ଅପରେସନ କରିବା ପରେ ଏବେ ସବୁକିଛି ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶ ଆମ୍ବେଦକର ନଗର ଜିଲ୍ଲାରେ, ଯେଉଁଠାରେ ଡାକ୍ତର ଜଣେ ଯୁବକଙ୍କୁ ଅପରେସନ କରିବା ପରେ ପେଟ ଭିତରୁ ବାହାରିଥିଲା ପୁଳା ପୁଳା ଲୁହା ରେଞ୍ଚି ସହ not. Bureau report, Odisha Bhaskar.